ନାମାଙ୍କନ ପତ୍ର ଦାଖଲ କଲେ କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ। ବାଲିଗୁଡ଼ା ରାମେଶ୍ୱର ମନ୍ଦିର ନିକଟରୁ ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ। ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ନେତୃତ୍ୱରେ ବାହାରିଥିଲା ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସାରା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଛି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରତିଜ୍ଞା ନେଇଛନ୍ତି କର୍ମୀ। କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ବିପୁଳ ପରିମାଣର ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ।
ଆଜି ଜି.ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ମହୋଦୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ରଖି ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ବିଶ୍ୱାସ ଅଛି ଜି.ଉଦୟଗିରିବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ।
ମୋତେ ଆଜି ବହୁତ ପରିମାଣରେ ଲୋକମାନେ ମୋତେ ସମର୍ଥନ ଦେଉଛନ୍ତି। ମୋତେ ତ ନାହିଁ, ବିଶେଷ କରି ନବୀନ ପଟ୍ଟନାୟକକୁ, ଓଡ଼ିଶାର ଜନମାନସର ନେତା, ଯିଏ 4.5 କୋଟି ଲୋକଙ୍କର ନେତା, ତାଙ୍କୁ ଆଜି ବହୁତ ଭଲ ପାଉଛନ୍ତି। ସେଥିପାଇଁ ମୁଁ ତାଙ୍କ ତରଫରୁ ଆଜି ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ମୋର ନାମାଙ୍କନ ପତ୍ର ଦାଖଲ କରିଛି। ଆସନ୍ତା ମେ ମାସ 20 ତାରିଖ ଦିନ ବିପୁଳ ପରିମାଣରେ ଜୟଯୁକ୍ତ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାରେ ମୁଁ ସହାୟକ ହୋଇପାରିବି।
ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ରହିଅଛି, ଯେଉଁ ଯୋଜନା ରହିଅଛି, ବିକାଶର ଯୋଜନା, ତାହାକୁ ଲୋକମାନଙ୍କ ସମ୍ମୁଖରେ ରଖି ଆମମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ। ଆମମାନଙ୍କର ବିଧାୟକ ମହୋଦୟ ସାଲୁଗା ପ୍ରଧାନ ମହୋଦୟ ମଧ୍ୟ ନିର୍ବାଚିତ ହେବେ ଏବଂ ଆମମାନଙ୍କର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ନିର୍ବାଚିତ ହେବେ।